ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଉଥିଲା। କିନ୍ତୁ ଭଦ୍ରକ ବ୍ଲକ ବହୁଦରଡ଼ା ପଞ୍ଚାୟତରେ ଗତ 2 ମାସ ହେବ ନେନା କିନ୍ନରଙ୍କୁ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଭତ୍ତା ବଣ୍ଟନ ଅଧିକାରୀ ଭତ୍ତା ନ ଦେବାରୁ ନେନା କିନ୍ନର ସଂଘର ସଭାପତି ଶ୍ରାବଣୀ ଓ ତାଙ୍କ ସଂଘର କିଛି କିନ୍ନରଙ୍କ ସହ ବ୍ଲକରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କାହିଁକି ଭତ୍ତା ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିବା ସହ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଶ୍ରାବଣୀ କିନ୍ତୁ ଅସଲି କିନ୍ନର ପ୍ରମାଣପତ୍ର ଦେବାକୁ କହିଥିଲେ ଏବଂ ନେନାଙ୍କର ଯେଉଁ ପ୍ରମାଣପତ୍ର ଅଛି ତାହା ନକଲି ବୋଲି କହିଥିଲେ। ତେବେ ଉତ୍କ୍ଷିପ୍ତ ହେବା ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ବେଶ ସମାଲୋଚନା କରିଥିଲେ।
ମୋ ନାଁ ଶ୍ରାବଣୀ କିନ୍ନର, ମୁଁ ଭଦ୍ରକରୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି। ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯେଉଁମାନେ ସରକାରୀ ଅଧିକାର ଦଳର ଅଛନ୍ତି, ମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ପ୍ରପର ୱେରେ ଜଣା ହେବା ଦରକାର, ମାନେ ଜେଣ୍ଡର ମାନଙ୍କର କ'ଣ ତାଙ୍କର ରହିଛି ଇଏଟା। ସେଟା ନ ଜାଣିକି ଆଜି ବିଏସ୍ଏସ୍ ଅଫିସର ସେ ସନ୍ତ କ'ଣ ତା ନା ଯେଉଁ ସୌମ୍ୟ ସାର୍, ଯିଏ ଗୋଟେ ପିଲାର ଭତ୍ତା ଅଟକେଇ ରଖିଛି, ତାର କହୁଛି ସେ କିନ୍ନର ବୋଲି, ତାର ହିଜଡ଼ା ବୋଲି ସାର୍ଟିଫିକେଟ୍ ସେ ଆମକୁ ଦଉ। ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବାକୁ ଚାହିଁ, ମୁଁ ଆଜି ଯାଇଥିଲି, ତାଙ୍କୁ ପାଇଲିନି। ଗୋଟେ କିନ୍ନର କେମିତି ଭତ୍ତା ପାଇଲା? ମନକୁ ଭତ୍ତା ପାଇଗଲା କି? ମୁଁ ଫୋନ୍ କଲା, ମୋତେ କହୁଛି ଫେକ୍। ତାପରେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ?
ନେନା କିନ୍ନର, ମୁଁ ବୌଦ୍ଧଗଡ଼ା ପଞ୍ଚାୟତରୁ ଆସିଛି। ଆଉ ଭତ୍ତା ଟଙ୍କା ପାଇଁ ମୋ ବାପା ଯେତେବେଳେ ଯାଇଥିଲେ ଭତ୍ତା ଟଙ୍କା ପାଇଁ, କହିଲେ ତୁମର ଫେଲ୍ ହେଇଛି। ମୋ ବାପାକୁ ବହୁତ ଖରାପ ଲାଗିଲା। ମୋ ବାପା ସେଇଠୁ ପଳେଇ ଆଇଲା। ସମସ୍ତେ ଗାଁର ମୋ ବାପାଙ୍କୁ ପଚାରୁଛନ୍ତି, ତମ ପୁଅ ଫେଲ୍ ହେଇଛି, ଇଏ ହେଇଛି, ସବୁ ମାନେ କିନ୍ନର ଡୁପ୍ଲିକେଟ୍ ହେଇକି ତୁମକୁ ପଇସା ଇଏ କରୁଛି, ସିଏ କରୁଛି। ବହୁତ ଖରାପ ଲାଗିଲା ମୋ ବାପାକୁ। ମୋ ବାପା ମୋତେ କାନ୍ଦିକି ମୋତେ କହିଲେ। ଗୋଟେ ମାସରେ ପାଇଥିଲି, ଗୋଟେ ମାସରେ ପାଇନାହିଁ।
ପରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତ କଥା ଶୁଣିବା ପରେ ନେନାଙ୍କୁ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଜଣେ ଆସିଥିଲେ ଆମର, ତେଣୁ ତାଙ୍କର ଯାହା ଆଇନ ଅନୁଯାୟୀ ସେ ପାଉଛନ୍ତି। କ'ଣ ଅସୁବିଧା ହେଇଥିଲା ଏବେ ମୁଁ ବୁଝିଲି। ସେ ଏବେ ବି ତାଙ୍କୁ କୌଣସି ଅସୁବିଧା ନାହିଁ, ସେ ଏବେ ବି ପଞ୍ଚାୟତରେ ଯାଇକି ନେଇପାରିବେ, କିଛି ଅସୁବିଧା
ସେ ଯୋଉ କହୁଥିଲେ ଯେ ତାଙ୍କର ବନ୍ଦ କରାହେଇଛି?
ନା, କିଛି ସେମିତି ମୁଁ ବିଭାଗୀୟ ଅଧିକାରୀଙ୍କଠୁ ପଚାରିଲି, ସେ କିଛି ସେମିତି ଅସୁବିଧା ନାହିଁ। ସେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ଇଏ ହେଇଯାଇଛି, ସେ ପାଇବେ।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।